ଏଠାରେ ବିପୁଳ ସଂଖ୍ୟାରେ ଲୋକମାନେ ଆଗମନ କରିଥିଲେ ଆଉ ବିଭିନ୍ନ ବରପୁତ୍ରମାନଙ୍କର ଯେଉଁ ଏକ୍ଜିବିସନ୍ ଲାଗିଛି ତାକୁ ଆମେ ବୁଲି ଦେଖିଲୁ ଆଉ ଅନୁପ୍ରାଣିତ ହେଲୁ। ଆମର ରାଜାମାନଙ୍କର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ରାଜାମାନଙ୍କର ଯେଉଁ ଅବଦାନ ଆଉ ରାଜବାଟୀ ଦୁର୍ଗର ଯେଉଁ ଅବଦାନ ଆଉ ସେମାନଙ୍କର ଅବଦାନ ବିଷୟରେ ଜାଣିବାକୁ ପାଇଲୁ। ଆଉ ବିଭିନ୍ନ ବରପୁତ୍ରମାନେ ଯେଉଁ ଅଛନ୍ତି, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଗୌରୀଶଙ୍କର ଆଚାର୍ଯ୍ୟ, ସମସ୍ତଙ୍କ ବିଷୟରେ, ରାଜା ସମସ୍ତଙ୍କ ବିଷୟରେ ଆମେ ଜାଣିବାକୁ ପାଇଲୁ। ଆଉ ସେମାନେ କିପରି ତାଙ୍କର ନିଜର ପରାକାଷ୍ଠା ଦେଖେଇକିରି ଯେଭଳିଆ ଆତ୍ମ ଇଏକୁ ଉତ୍ସର୍ଗ କରିକିରି, ନିଜକୁ ଉତ୍ସର୍ଗ କରିକି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିଛନ୍ତି। 1936 ମସିହା ଏପ୍ରିଲ 1ରେ ସ୍ୱତନ୍ତ୍ର ଉତ୍କଳର ମାନ୍ୟତା ପାଇଛି। ଆଉ ବେଶୀ ଜାଣି ସବୁ ଖୁସି ହେଲି। ଆଉ ଏଠାରେ ଯେଉଁ ହେଉଛି ଫଙ୍କସନ୍ ଯେଉଁ ହେଉଛି, ସେ ଫଙ୍କସନ୍ରେ ମଧ୍ୟ ବସିଲି ଆଉ ଦେଖିବାକୁ ପାଇଲି ବହୁତ ବହୁତ ଅଗଣିତ ଶୁଭେଚ୍ଛୁ ମଧ୍ୟ ଏଇଠିକି ଆସିଛନ୍ତି। ଆଉ ଭଲ ଲାଗିଲା, ଏକ୍ଜିବିସନ୍କୁ ଦେଖିକି ଭଲ ଲାଗିଲା।
ଏଠି ଦେଖିଲୁ ଆମେ ଜୟଦେବ ଭବନକୁ ଆସି ଯେ ଆମର ଓଡ଼ିଆ ଭାଷା ଇଏ ଏକ ସ୍ୱତନ୍ତ୍ର ଭାଷା। ଆମେ ଓଡ଼ିଶାବାସୀ ପ୍ରାୟତଃ ସେହି ଭାଷାରେ ସବୁ କଥାବାର୍ତ୍ତା ହେଇଥାଉ। ତେଣୁ ଏଇ ଦିବସକୁ ଏବଂ ଯେଉଁମାନଙ୍କ ଅବଦାନ ପାଇଁ ଆମର ଉତ୍କଳ ଦିବସ ଆଜି ଆମେ ପାଳନ କରୁଛୁ, ସେମାନଙ୍କ ସ୍ମୃତି ସବୁକୁ ଚାରଣ କରିବା ପାଇଁ ଆମେ ଉତ୍କଳ ଦିବସ ପାଳନ କରିଥାଉ। ଆମର ଭାଷା ବି ମହାନ, ଆମର ସଂସ୍କୃତି ମହାନ, ଆମର ଐତିହ୍ୟ ମହାନ, ଆମର ପରମ୍ପରା ମହାନ। ତେଣୁ ଆମେ ଉତ୍କଳ ଦିବସଟାକୁ ଧୁମଧାମରେ ମହାସମାରୋହରେ ପାଳନ କରିଥାଉ।
ଆମେ ଆଜି ଏଠିକି ଆସିଛୁ ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ନୃତ୍ୟ ପରିବେଷଣ କରିବା ପାଇଁ। ସମ୍ବଲପୁର କଳାକେନ୍ଦ୍ର ସମ୍ବଲପୁରରୁ ଆମେ ଆସିଛୁ। ଆଜି ଆମର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ତ ଆମେ ଉତ୍ସାହିତ ସହିତ ଏଇଠି ଆମେ ଉପସ୍ଥିତ ଅଛୁ କି ଆଜି ଏଇ ଦିନରେ ଆମ ପରମ୍ପରା, ଆମ ସଂସ୍କୃତିକୁ ଆମେ ଯେଉଁ ଆଜି ପ୍ରଦର୍ଶନ କରିବୁ, ସେଇଥିରେ ଆମେ ବହୁତ ଖୁସି ଅଛୁ। ବହୁତ ବଢ଼ିଆ, ବହୁତ ବଢ଼ିଆ ସାଜସଜ୍ଜା, ମାନେ ଗୋଟେ ମା ଉତ୍କଳ ଜନନୀ ଯେଉଁ ତାଙ୍କୁ ଆମେ ମାନେ ଢାଙ୍କିକିରି ରଖିଛୁ। ଆଜି ଏତେ ସୁନ୍ଦର ଲାଗୁଛି ଏଇ ଜାଗାଟା, ବହୁତ ଖୁସି ଲାଗୁଛି।
ହଁ, ପ୍ରକୃତରେ ଆଜି ଓଡ଼ିଶା ଦିବସ ଯେଉଁ ପ୍ରକାର ପାଳନ କରାଯାଉଛି, ଦେଖିକି ବହୁତ ଖୁସି ଲାଗିଲା। ଲୋକମାନେ ବି ବହୁତ ସୁନ୍ଦର ଭାବରେ ୟାକୁ ଗ୍ରହଣ କରିଛନ୍ତି। ଆଉ ଆଜି ଆମର ଏଇ ସ୍ଥାନରେ ଯେଉଁ ପ୍ରକାର ମିଟିଂ ଚାଲିଛି ଆଉ ବକ୍ତାମାନେ ଯେଉଁ ପ୍ରକାର ଓଡ଼ିଶା ବିଷୟରେ କହୁଛନ୍ତି, ଅତୀତର କଥାକୁ ଆମ ପାଇଁ ସ୍ମୃତି ଆଣି ଦେଇ ଥୋଇ ଦେଇଛନ୍ତି ଲୋକଙ୍କ ପାଖରେ। ଏବଂ କିଛି ବକ୍ତା ବି ତାର ବକ୍ତବ୍ୟ, ସେମାନଙ୍କର ବକ୍ତବ୍ୟ ଭିତରେ ଦାୟିତ୍ୱବୋଧ କ'ଣ ଆବଶ୍ୟକ ଜଣେ ଓଡ଼ିଆର, ସେ କଥା ବି ସୂଚେଇ ଦେଇଛନ୍ତି। ଓଡ଼ିଆ ଅସ୍ମିତା କ'ଣ ତାକୁ ବି ବୁଝେଇ ଦିଆଯାଇଛି। ତା ସାଙ୍ଗରେ ଓଡ଼ିଶାର ଇତିହାସକୁ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଲୋକଙ୍କ ପାଖରେ ଉପସ୍ଥାପନ କରାଯାଇଛି, ଯାହାଦ୍ୱାରା ସେମାନେ ନିଜେ ବୁଝିପାରିବେ ଏ ଜାତିର ଐତିହ୍ୟ କ'ଣ, ପରମ୍ପରା କ'ଣ। ଆଉ ଏ ଜାତିର ଐତିହ୍ୟ ପରମ୍ପରା ସୁରକ୍ଷା କରିବା ପାଇଁ ଯେଉଁମାନେ ବହୁ କଷ୍ଟ ସ୍ୱୀକାର କରିକିରି ଏ ଜାତିର ଐତିହ୍ୟ ଆଉ ଅସ୍ମିତାକୁ ବଜାଇ ରଖିଛନ୍ତି ଆଉ ତାକୁ ଆମ ହାତରେ ଅର୍ପଣ କରିଛନ୍ତି, ତାକୁ ବି ରଖିବା ଦାୟିତ୍ୱ ବିଷୟରେ ଆମକୁ ସଚେତନ କରାଇଛନ୍ତି।
ସାଜସଜ୍ଜା ତ ବହୁତ ଭଲ ହେଇଛି। ସବୁ ଲୋକମାନେ ଫଟୋ ଉଠାଉଛନ୍ତି ଆଉ ଡେକୋରେସନ୍ ବହୁତ ଭଲ ହେଇଛି। ତ ସମସ୍ତେ ଫଟୋ ଉଠାଉଛନ୍ତି ଖୁସି ହେଇକି, ଯେହେତୁ ଆଜି ହେଉଛି ଉତ୍କଳ ଦିବସ, ସମସ୍ତେ ସେଇଟା ବହୁତ ଖୁସିର ସହିତ ଏନ୍ଜୟ କରୁଛନ୍ତି। ଜିଲ୍ଲା ତ 30ଟା କ୍ରିଏଟ୍ ହେଇଛି, ବାକି ଯେଉଁ ଅନୁସାରେ ସବୁ ଜିଲ୍ଲାର ଡେଭଲପମେଣ୍ଟ ହେବା କଥା, ସେଇପରି ଯଦି ଫୋକସ୍ କରାଯିବ ଭଲ ହେବ। ଖାଲି ନୁହେଁ ଯେ ଆମେ ଭୁବନେଶ୍ୱରର ଡେଭଲପମେଣ୍ଟ କରିବା, ସେଇଟା ନୁହେଁ ପ୍ରାୟୋରିଟି। ସବୁ ଜିନିଷରେ ପ୍ରାୟୋରିଟି, ହେଲ୍ଥ ହେଉ କି ଏଜୁକେସନ୍ ହେଉ, ଟ୍ରାନ୍ସପୋର୍ଟେସନ୍ ହେଉ, ସବୁ ଜିଲ୍ଲାକୁ ଆମେ ସେମ୍ ହେଲେ ଭଲ ହେବ। ବାକି ଖାଲି ଭୁବନେଶ୍ୱରକୁ ଯେ ଡେଭଲପ୍ କରିଦେବା ସେଇଟା ମ୍ୟାଟର୍ ନୁହେଁ, କାରଣ ସମସ୍ତେ ଭୁବନେଶ୍ୱରକୁ ସହଜରେ ଆସିପାରିବେନି ନା। ଲାଇକ୍ କୋରାପୁଟ ବହୁତ ଡିଷ୍ଟାନ୍ସ ହେଇଯାଉଛି। ଯେଉଁମାନେ କି କୋରାପୁଟ ହଉ, ରାୟଗଡ଼ା ହଉ, ସେମାନଙ୍କ ପାଖ ହେଇଯାଉଛି, ସେମାନେ ପଳେଇ ଯାଉଛନ୍ତି ବିଶାଖାପଟନମ। ତ ସେମାନେ ଭୁବନେଶ୍ୱର ବି ଆସନ୍ତି, ଭୁବନେଶ୍ୱର ଦୂର ହେଉଛି। ସେତିକି ଫ୍ୟାସିଲିଟି ରହନ୍ତା, ସେମାନେ ଏଠିକି ବି ଆସିପାରନ୍ତେ। ସେଇଟା ତ ମୁଁ ଡିଟେଲ୍ସ କହିପାରିବିନି। ପୂର୍ବରୁ ଆମେ ତ ପଢ଼ି ଆସୁଛୁ କି ପୂର୍ବରୁ ନାଁ ଥିଲା ଉତ୍କଳ, ଉତ୍କଳ ପରେ ଓଡ଼ିଶା ହେଲା।